ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚିନୁ, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। Good morning. ଆଜି ମଙ୍ଗଳବାର ଆଉ ଆଜି ମୋର ପ୍ଲାନିଂ ହେଉଛି ମୁଁ ସ୍କୁଲ ଯାଉନାହିଁ। ଚାଲନ୍ତୁ, କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, କ'ଣ କ'ଣ ସବୁ କାମ ଅଛି। ଚାଲନ୍ତୁ, ମୁଁ ଆଜି ଏବେ ତ ଗାଧେଇ ନାହିଁ, ଯାଉଛି ଗାଧେଇ ଆସିବି। ଗାଧେଇ ଆସିଲା ପରେ କ'ଣ କରୁଛି ଦେଖିବା। ମୁଁ ଏବେ ଗାଧେଇ ଆସିଲି। ଗାଧେଇ ଆସିଲା ପରେ ଏବେ ତୁଳସୀ ମାତାଙ୍କୁ ପୂଜା କରିବା, ସୂର୍ଯ୍ୟଙ୍କୁ ପାଣି ଦେବା, ତାପରେ ରୋଷେଇବାସ ଆରମ୍ଭ କରିବା। ଏଠି ଦେଖନ୍ତୁ, ମୋ ହାତରୁ ମୋର ଏଇ ଯେଉଁ ଶଙ୍ଖବଳା ଆଉ ସୁନା ଚୁଡ଼ି କାଢ଼ି ଦେଇଛି, କାହିଁକିନା ବହୁତ ମଇଳା ହୋଇଯାଇଥିଲା। ମୁଁ ଏଠି ଗରମ ପାଣି ବସେଇଛି, ତା ଦେହରେ ଟିକେ ସର୍ଫ ପକାଇଦେବି ଆଉ ସେଥିରେ ମୁଁ ମୋ ଚୁଡ଼ି ପକାଇଦେବି। ଆପଣମାନେ ବି ଆପଣଙ୍କ ସୁନା ଆଉ ରୂପା ଜିନିଷ ଯେତିକି ଏମିତି ଗରମ ପାଣିରେ ସର୍ଫ ପକାଇ ତା ଦେହରେ ବତୁରେଇ ଦେବେ ଆଉ କିଛି ସମୟ ଫୁଟିଗଲା ପରେ ତାକୁ ବ୍ରସ୍ ସାହାଯ୍ୟରେ ସଫା କରିନେବେ, ବହୁତ ହି ବଢ଼ିଆ ସଫା ହେଇଯିବ। ଆଉ ମୋର ଏଇଠି କାନଫୁଲ ବି ଥିଲା, ସେ କାନଫୁଲ ଦୁଇଟା ବି ଟିକେ ଗନ୍ଧିଆ ହେଇଯାଇଥିଲା, ତାକୁ ବି ମୁଁ ପକାଇଦେଲି, ଛାଡ଼ିଦେଲି ଟିକେ ଫୁଟିବା ପାଇଁ। ଚାଲନ୍ତୁ, ଏବେ ମୋର ଅଲିଆ କାମ କରିଦେବା। ସେ ଫୁଟିବା ପରେ ଆସିକି ତାକୁ ସଫା କରିବା। ସକାଳର ପ୍ରଥମ କାମ ହେଉଛି ଗାଧୋଇ ଆସି ବୃନ୍ଦାବତୀଙ୍କୁ ପୂଜା କରିବା, ତାପରେ ସୂର୍ଯ୍ୟ ଦେବତାଙ୍କୁ ପାଣି ଦେବା।
ସ୍କୁଲ ଯାଇନାହିଁ, କାହିଁକିନା ଆମର ଟିକେ କିଛି କାମ ଅଛି ବ୍ୟାଙ୍କରେ ଆଉ ପୋଷ୍ଟ ଅଫିସରେ। ତାପରେ ମୋର ଡିଏଡ଼୍ କଲେଜକୁ ଯାଇକି ମୋର ଡିଏଲ୍ଇଡ଼ି ସାର୍ଟିଫିକେଟ୍ ଆଣିବାର ଅଛି। ମୁଁ ଯେଉଁଟାକି 2017ରେ କରିଥିଲି, ଆଜି ପର୍ଯ୍ୟନ୍ତ ମୁଁ ସାର୍ଟିଫିକେଟ୍ ଆଣିନାହିଁ। ଆଜି ଯିବା, ସାର୍ଟିଫିକେଟ୍ ନେଇକି ଆସିବା। ସେଥିପାଇଁ ସ୍କୁଲରେ ମୁଁ ଛୁଟି ନେଇଛି।
ଏଠି ମୋର ରୋଷେଇ ସରିଯାଇଛି। ଭାତ, ଏଠି ଫୁଲକୋବି ଆଳୁ ଗ୍ରୀନ୍ ମଟର ତରକାରୀ, ଆଉ ଏଠି ଶାଗ। ଶାଗ ମାନେ ଏଇ ଯେଉଁ ଫୁଲକୋବିରେ ଯେଉଁ ଖାଡ଼ ଆଉ ତା ଯେଉଁ ଶାଗ ଆଉ ପିଆଜ ସାଇଁ ପକାଇ ମୁଁ ଏଇ ଶାଗ ଟିକେ କରିଛି, ତା ଦେହରେ ସୋରିଷ ବାଟଣ ଦେଇଛି। ମୋର ତ ରୋଷେଇ ସରିଯାଇଛି ଏବେ। ଆଉ ଦେଖନ୍ତୁ, ମୋର ଏଇ ଚୁଡ଼ି ମୁଁ ଯେଉଁ ଆପଣମାନଙ୍କୁ କହିଥିଲି ଗରମ ପାଣିରେ ପକାଇ କେତେ ସୁନ୍ଦର ସଫା କରିନେଇଛି ମୁଁ। ଏବେ ଆମେମାନେ ରେଡ଼ି।
ଆସିଲା ପରେ ଆମେ ଏବେ ଯିବୁ ପୋଷ୍ଟ ଅଫିସ୍। ଆଉ ପୋଷ୍ଟ ଅଫିସରୁ ତାପରେ ଯିବୁ ଟିକେ ବ୍ୟାଙ୍କରେ କାମ ଅଛି। ତାପରେ ମୁଁ ଯିମି ମୋ ଡିଏଲ୍ଇଡ଼ି ଆଉ ବିଏଡ଼୍ କଲେଜକୁ ଟିକେ ଯିବାର ଅଛି। ସେଠି ମୋ ସାର୍ଟିଫିକେଟ୍ ଯାଇକି ଆଣିବାର ଅଛି। ଯେହେତୁ ଆଜି ୟାଙ୍କର ଅଫିସ୍ ନାହିଁ, ଏଇସବୁ କାମ କରିଦେବି, ସେଥିପାଇଁ ସ୍କୁଲ ବି ଛୁଟି ନେଇଯାଇଥିଲି। ଆଉ ପିଲାମାନଙ୍କୁ ଆସିଥିଲୁ ଖାଇବା ଦେବା ପାଇଁ। ଖାଇବା ଦେଇକି ଆଉ ଆମେ ଯିବୁ ବ୍ୟାଙ୍କକୁ।
ଯେହେତୁ ମୁଁ ଆଜି ଲିଭ୍ରେ ଅଛି, ସେଥିପାଇଁ ମୁଁ ସ୍କୁଲକୁ ଗଲିନି, କାର୍ ଭିତରେ ବସିଲି। ସେ ଗଲେ ପିଲାମାନଙ୍କର ବାସ୍କେଟ୍ ନେଇ ତାଙ୍କୁ ଦେବା ପାଇଁ। ମୁଁ ଆଉ ଗଲିନି, କାର୍ ଭିତରେ ବସିଲି। ଆମେ ଆସି ପହଞ୍ଚି ଯାଇଥିଲୁ ମୋ ବି ଏଡ଼୍ କଲେଜରେ। ମୁଁ ପ୍ରଗତି କଲେଜରେ ବି ଏଡ଼୍ କରୁଥିଲି। ମୋର ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଥିଲା ଆଉ ସେବା ପାଇଁ ମୁଁ ଆସିଥିଲି। ଏଇଟା ହେଉଛି ମୋ କଲେଜ, ଦେଖନ୍ତୁ। ଚାଲନ୍ତୁ ଭିତରକୁ ଯିବା। ଯେହେତୁ ଫୋର୍ ହ୍ୱିଲର୍ ଏଲାଉ ନଥିଲା, ଆମେ କାର୍ ବାହାରେ ପାର୍କିଂ କରି ଆମେ ଭିତରକୁ ଚାଲି ଚାଲି ଗଲୁ। ବହୁତ ସୁନ୍ଦର ହିଁ କ୍ୟାମ୍ପସ୍। ଏଠି ଦେଖନ୍ତୁ, ଏଠି ସବୁ ପିଲାମାନେ ଫୁଟବଲ୍ ଆଉ କ୍ରିକେଟ୍ ଖେଳନ୍ତି। ବହୁତ ହି ବଢ଼ିଆ ଲାଗେ କଲେଜଟି। ଏଇଟା ଆମର ଭିତର କ୍ୟାମ୍ପସ୍। ଆଉ ଭିତରେ ଦେଖନ୍ତୁ, ଏଇସବୁ ଅଫିସ୍ ରୁମ୍। ଆସିନାହାନ୍ତି ସାର୍ ମ୍ୟାଡ଼ାମ୍, ଆସୁଛନ୍ତି ସେମାନେ। ଏଠି କେତେ ଗୁଡ଼ାଏ ସବୁ ଫୁଲ ଗଛ ଲଗାଇଛନ୍ତି ଆଉ ଉପରେ ବଏଜ୍ ହଷ୍ଟେଲ। ବହୁତ ବଢ଼ିଆ ଫୁଲ ଗଛ ଲଗାଇଛନ୍ତି। ଏଇଟା ହେଉଛି ଆମ ପ୍ରିନ୍ସିପାଲଙ୍କର ମେନ୍ ଅଫିସ୍। ସାର୍ ଆସୁଛନ୍ତି ଏବେ, ଆମେ ଏଇଠି ତାଙ୍କର ୱେଟ୍ କରିଛୁ। ସେ ଏଠି ବସିଛନ୍ତି।
B.Ed certificate ମୋତେ ମିଳିଗଲା, କିନ୍ତୁ ଯେଉଁଟାକି ମେନ୍ ସାର୍ଟିଫିକେଟ୍ ନୁହେଁ, ଏଇଟା ହେଉଛି ପ୍ରୋଭିଜନାଲ୍ ସାର୍ଟିଫିକେଟ୍। ଆଉ ଓସ୍ମାନିଆ ୟୁନିଭର୍ସିଟି ମେନ୍ ସାର୍ଟିଫିକେଟ୍ ଆସିବ ବୋଲି କହିଲେ। ତାପରେ ଆମେମାନେ ଗଲୁ DElEd college, କିନ୍ତୁ ଏଇଟା ହେଉଛି କଲେଜ ନୁହେଁ, ଏଇଟା ହେଉଛି ତାର ମେନ୍ ଅଫିସ୍। ଏଇଠି ସାର୍ ଥିଲେ, କିନ୍ତୁ ଆମକୁ ଏଠି DElEd certificate ମିଳିଲାନି। ସେମାନେ କହିଲେ ମେନ୍ ଅଫିସରୁ ଆସିନାହିଁ, ଆସିଲେ ଆମେ ଇନଫର୍ମ କରିବୁ। ଆମେ ଯାଇ ସେଠୁ ଫେରି ଆସିଲୁ। ବାଟରେ ଆସିଲା ବେଳେ ଟିକେ ଜୁସ୍ ପିଇ ଘରକୁ ଫେରି ଆସିଲୁ।